ନମସ୍କାର, ବୁଲେଟିନକୁ ସ୍ୱାଗତ। ଗୁଜୁରାଟ ସୁରଟ ନବସାରୀରେ ଭୟଙ୍କର ସଡ଼କ ଦୁର୍ଘଟଣା। 48 ନମ୍ବର ହାଇୱେ ଭୟଙ୍କର ଦୁର୍ଘଟଣା ହୋଇଛି। ବସ୍ ଓ କାର୍ ଭିତରେ ଧକ୍କା ହେବା ଫଳରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଗୁରୁତର ଆହତ ହୋଇଛନ୍ତି। କାରଟି ଅହମ୍ମଦାବାଦରୁ ବଲସାଡ ଯାଉଥିଲା। ଦୁର୍ଘଟଣା ବସ୍ରେ ଥିବା 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। 2022 ବର୍ଷର ଶେଷ ଦିନରେ ସିଂହଦ୍ୱାର ଫିଟା ଓ ପତିତ ପାବନ ଆଳତି ଦର୍ଶନ କଲେ ଶ୍ରଦ୍ଧାଳୁ। ଆଜି ଶ୍ରୀମନ୍ଦିରରେ ସଅଳ ନୀତିକାନ୍ତି ହୋଇଛି। ଭିତରଚ୍ଛ ମହାପାତ୍ର ସେବାୟତଙ୍କ ଦ୍ୱାରା ଭୋର 2:48ରେ ଖୋଲିଥିଲା ସିଂହଦ୍ୱାର। ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମୁଛି। ସେପଟେ ଭିଡ଼କୁ ଦେଖି ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ମାର୍କେଟ ଛକରୁ ବ୍ୟାରିକେଡରେ ଯାଉଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ମାର୍କେଟ ଛକରୁ ସିଂହଦ୍ୱାର ଯାଏ ନୋ ଭେଣ୍ଡିଂ ଜୋନ୍ ହୋଇଛି। 31 ତାରିଖ ଓ 1 ତାରିଖରେ ଜାରି ରହିବ କଟକଣା। ସିଂହଦ୍ୱାର ନିକଟରେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ବିଶ୍ରାମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସହରରେ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ସହ ତାଳବଣିଆ ଓ ଷ୍ଟଲିଂ ନିକଟ ଜଗନ୍ନାଥ ବଲ୍ଲଭରେ ପାର୍କିଂ ହୋଇଛି। ବଡ଼ଶଙ୍ଖଠାରୁ ଶରଧାବାଲି ଯାଏଁ ଦୁଇ ଚକିଆ ଗାଡ଼ିର ପାର୍କିଂ ବ୍ୟବସ୍ଥା ହୋଇଛି। 31 ଓ 1 ତାରିଖରେ ସମ୍ପୂର୍ଣ୍ଣ ବଡ଼ଦାଣ୍ଡରେ ଉଠା ଦୋକାନୀଙ୍କ ବସିବା ଉପରେ କଟକଣା ଲାଗିଛି। ଦୀର୍ଘ 2 ବର୍ଷ ପରେ ପୁରୀରେ ଜମିବ ଜିରୋ ନାଇଟ୍। ସମସ୍ତେ ନିୟମ ମାନିବାକୁ ହୋଟେଲକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସଂଘ। ଆଉ କିଛି ଘଣ୍ଟାର ଅପେକ୍ଷା, ବିଦାୟ ନେବ 2022। ବିଦାୟୀ ବର୍ଷକୁ ସ୍ମରଣୀୟ କରିବା ସହ ନୂତନ ବର୍ଷ 2023କୁ ସ୍ୱାଗତ ପାଇଁ କଟକରେ ସବୁ କ୍ଲବ ହୋଟେଲରେ ସ୍ୱତନ୍ତ୍ର ପ୍ରସ୍ତୁତି। ଓସିଏ କ୍ଲବ, କଟକ କ୍ଲବ ଓ ୟୁନିୟନ କ୍ଲବରେ ଏଥର ଜିରୋ ନାଇଟ୍ ସେଲିବ୍ରେସନକୁ ବେଶ ଧୁମଧାମରେ ପାଳନ କରିବାକୁ ଯାଉଛନ୍ତି ସହରବାସୀ। ଶୀତୁଆ ସନ୍ଧ୍ୟାରୁ ବିଳମ୍ବିତ ରାତି ଯାଏ ବଲିଉଡ ଓ ଓଲିଉଡ ଷ୍ଟାରମାନଙ୍କ ଉପସ୍ଥିତିରେ ସମସ୍ତଙ୍କୁ ଭରପୁର ମନୋରଞ୍ଜନ କରାଇବେ ବୋଲି ଆୟୋଜକ କହିଛନ୍ତି। ବିଭିନ୍ନ ହୋଟେଲଗୁଡ଼ିକରେ ବି ବ୍ୟାପକ ପ୍ରସ୍ତୁତି କରାଯାଇଛି। ନୂଆ ନୂଆ ଖାଦ୍ୟ ସାମଗ୍ରୀର ପସରା ସହ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ରେଷ୍ଟୁରାଣ୍ଟକୁ ସୁନ୍ଦର ଭାବେ ସଜାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ମଦ ପିଇ ଗାଡ଼ି ଚଲାଇବା ଲୋକମାନଙ୍କ ଉପରେ କଡ଼ା ନଜର ରଖିବା ସହ ପ୍ରତି ଛକରେ ପୋଲିସ ଫୋର୍ସ ମୁତୟନ କରାଯିବ। ଆସିଲା ପାଭେଲ ଆଣ୍ଟୋଭଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଏହାର ଏକ୍ସକ୍ଲୁସିଭ ରିପୋର୍ଟ, ଯେଉଁଥିରେ ଉଲ୍ଲେଖ ରହିଛି ଡିସେମ୍ବର 27ରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ହୋଇଥିଲା ପୋଷ୍ଟମର୍ଟମ। ହସ୍ପିଟାଲର ଏକ ଡାକ୍ତରଙ୍କ ଏଥିରେ ଦସ୍ତଖତ ରହିଛି। ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାରେ ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ଯାଞ୍ଚ କଲା କ୍ରାଇମବ୍ରାଞ୍ଚ। ଉଭୟ ଭ୍ଲାଦିମିର ଓ ପାଭେଲ ରହୁଥିବା କୋଠରୀ 203, 305ର ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛି। ଘଟଣାସ୍ଥଳରୁ ପାଭେଲ ଆଣ୍ଟୋଭଙ୍କ ଚପଲ ଜବତ ହୋଇଛି। ଏକ କାଚ ଗ୍ଲାସରୁ ଫିଙ୍ଗରପ୍ରିଣ୍ଟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ। ଗତକାଲି 8 ଘଣ୍ଟା ପରେ ହୋଟେଲରୁ ବାହାରିଥିଲା ଟିମ୍। ରାୟଗଡ଼ା ପୋଲିସ ସହିତ ମଧ୍ୟ ଆଲୋଚନା କରିଛି କ୍ରାଇମବ୍ରାଞ୍ଚ। ରୁଷୀୟ ଦମ୍ପତିଙ୍କ ବୟାନର ଭିଡିଓ ରେକର୍ଡ କରିଛି ଟିମ୍। ଆଜି ଗାଇଡ୍ ରହୁଥିବା କୋଠରୀର ଖୋଳତାଡ଼ କରାଯିବ। ସେପଟେ ରାୟଗଡ଼ା ଯିବା ପୂର୍ବରୁ ଭୁବନେଶ୍ୱରରେ ଥିଲେ ଆଣ୍ଟୋଭଙ୍କ ସମେତ ସମସ୍ତ ରୁଷୀୟ ପର୍ଯ୍ୟଟକ। ଗତ 19 ତାରିଖରେ ଗୋଟାଏ ବେଳେ ହୋଟେଲ ଭିଟ୍ସରେ ରହିଥିଲେ। ଜଣେ ଟୁର୍ ଗାଇଡ୍ ବି ସେମାନଙ୍କ ସହିତ ରହିଥିଲେ। ସେଥିପାଇଁ 4ଟି ରୁମ୍ ବୁକ୍ କରିଥିଲେ। 20 ତାରିଖ ସକାଳୁ 8ଟାରେ ସମସ୍ତେ ହୋଟେଲ ଛାଡ଼ିଥିଲେ। ହୋଟେଲ ଛାଡ଼ିବା ପୂର୍ବରୁ ବ୍ରେକଫାଷ୍ଟ କରିଥିଲେ ଭାରତୀୟ ଖାଦ୍ୟ, ଯେଉଁଥିରେ 35ରୁ 40ଟି ଆଇଟମ୍ ରହିଥିଲା। ଭୁବନେଶ୍ୱର ଛାଡ଼ିବା ପୂର୍ବରୁ ସମସ୍ତେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିଥିଲେ। ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁକୁ ନେଇ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ରାୟଗଡ଼ାରେ ତଦନ୍ତ କରୁଥିବା ବେଳେ ଅନ୍ୟ ଟିମ୍ ମୁଖ୍ୟାଳୟରେ ରହି ସଂଗୃହୀତ ତଥ୍ୟ ପ୍ରମାଣର ଅନୁଧ୍ୟାନ କରୁଛି। ନିଜେ କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ର ସିହ୍ନା ରୁଷୀୟ ଦମ୍ପତି ଓ ଟୁର୍ ଗାଇଡ୍କୁ ଜେରା କରିଛନ୍ତି। ରୁଷୀୟ ଦମ୍ପତିଙ୍କୁ ଜେରା କରିବା ପାଇଁ ଜଣେ ଅନୁବାଦକଙ୍କୁ ନିୟୋଜିତ କରିଛି ଟିମ୍। କ୍ରାଇମବ୍ରାଞ୍ଚର ଭ୍ଲାଦିମିର ବିଦାନୋଭ ଏବଂ ପାଭେଲ ଆଣ୍ଟୋଭଙ୍କ ପରିବାର ସହିତ ଯୋଗାଯୋଗ କରିବା ସହ ପୁରା ଘଟଣାକୁ ନେଇ ସେମାନଙ୍କ ସହିତ ଆଲୋଚନା କରିଛି। ହକି ବିଶ୍ୱକପ୍ ପାଇଁ ବଦଳୁଛି ରାଉରକେଲା ସହରର ଚିତ୍ର। ପୁରୁଷ ହକି ମ୍ୟାଚ୍ ଦେଖିବାକୁ ଯାଉଥିବା ବେଳେ ସହରର କାନ୍ଥ, ବାଟ, ରାସ୍ତାଘାଟ ସବୁଠି ହକିର ଝଲକ। ମ୍ୟାଚ୍କୁ ସ୍ୱାଗତ କରିବା ପାଇଁ ଚମକୁଛି ପୁରା ସହର। ଜାନୁଆରୀ 5 ତାରିଖରେ ରାଉରକେଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ନବନିର୍ମିତ ଆନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଉଦ୍ଘାଟନ ସହ ସୁନ୍ଦରଗଡ଼ ଜିଲ୍ଲାର ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା କାର୍ଯ୍ୟକ୍ରମ ରହିଛି।
ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ଚାର୍ଟାର୍ଡ ପ୍ଲେନ୍ର ବ୍ୟବସ୍ଥା କରାଯିବା ସହ ସହରରେ ପାର୍କିଂ, ରାସ୍ତା ଉପରେ ଟ୍ରାଫିକ୍ ସମସ୍ୟା ନ ଉପୁଜିବ ସେ ନେଇ ସ୍ଥାନୀୟ ପ୍ରଶାସନ ଓ ରାଉରକେଲା ପୋଲିସର ଷ୍ଟାଡିୟମ ନିକଟରେ 6ଟି ପାର୍କିଂ ରହିଛି। ଲୋକେ କେଉଁ ଜାଗାରେ ଗାଡ଼ି ପାର୍କିଂ କରିବେ, ଟ୍ରାଫିକ୍ କିପରି ନିୟନ୍ତ୍ରଣ କରାଯିବ, ବ୍ଲୁ ପ୍ରିଣ୍ଟ ସହ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି। ଆସନ୍ତା ଜାନୁଆରୀ 7 ତାରିଖରୁ ସହରରୁ ଉଡ଼ିବ କମର୍ସିଆଲ ଫ୍ଲାଇଟ୍ ସହ ହକି ମ୍ୟାଚ୍ ପାଇଁ ଖେଳାଳିଙ୍କ ଚାର୍ଟାର୍ଡ ପ୍ଲେନ୍। ଏନେଇ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ହକି ଖେଳାଳିଙ୍କୁ ନବନିର୍ମିତ ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପରିସରରେ ତିଆରି ହୋଇଥିବା 200ରୁ ଅଧିକ ରୁମ୍ରେ ସେମାନଙ୍କ ରହିବା ଖାଇବାର ବ୍ୟବସ୍ଥା ହୋଇଛି। ବର୍ତ୍ତମାନ ଚୀନରେ କରୋନା ସ୍ଥିତି ସାଂଘାତିକ। ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ମୃତ୍ୟୁରେ ଲାଗୁନି ବ୍ରେକ୍। ଚିନ୍ତାଜନକ କଥା ହେଲା, ଆଗକୁ ଆହୁରି ସ୍ଥିତି ବିଗିଡ଼ିପାରେ। ଆକଳନ ଅନୁସାରେ ଜାନୁଆରୀରେ ଚୀନରେ କରୋନା ତାର କରାଳ ରୂପ ଦେଖାଇପାରେ। ଦିନକରେ 25,000 ସଂକ୍ରମିତଙ୍କ ମୃତ୍ୟୁ ହୋଇପାରେ। ଜାନୁଆରୀ 23 ବେଳକୁ ଚୀନରେ କରୋନା ପିକ୍ରେ ରହିପାରେ। ଲଣ୍ଡନର ସ୍ୱାସ୍ଥ୍ୟ ଗବେଷଣା ଫାର୍ମ ଏଫିନିଟି ଲିମିଟେଡ୍ ପକ୍ଷରୁ କୁହାଯାଇଛି, ଜାନୁଆରୀ 23 ବେଳକୁ ସଂକ୍ରମଣ ପିକ୍ରେ ରହିପାରେ। ବର୍ତ୍ତମାନ ଚୀନରେ ଦିନକୁ 9,000 ଲୋକଙ୍କ ମୃତ୍ୟୁ ହେଉଛି, 18 ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି। ଆଶଙ୍କା କରାଯାଉଛି ଏପ୍ରିଲ 2023 ସୁଦ୍ଧା 17 ଲକ୍ଷ ଲୋକଙ୍କ ଜୀବନ ନେଇପାରେ କରୋନା। ତେଣୁ ଚୀନ ସରକାର କରୋନାକୁ ନେଇ ସଠିକ ତଥ୍ୟ ଦେଉନଥିବା ବେଳେ ଯେଉଁ ଆକଳନ କରାଯାଉଛି ତାକୁ ନେଇ ସ୍ପଷ୍ଟ କରୁନାହାନ୍ତି। ଚୀନକୁ କୋଭିଡ ତଥ୍ୟ ମାଗିଲା WHO। Covid ସଂକ୍ରମଣ ତଥ୍ୟ ଲୁଚାଇବାକୁ ନେଇ WHO ଉଦ୍ବେଗ ପ୍ରକାଶ କରିଥିବା ବେଳେ ପ୍ରକୃତରେ ସ୍ଥିତି କ'ଣ ରହିଛି ବିଶ୍ୱବାସୀଙ୍କୁ ଜଣାଇବାକୁ ଅପିଲ କରିଛି WHO। ସଂକ୍ରମଣ, ହସ୍ପିଟାଲାଇଜେସନ, ଆଇସିୟୁ କାପାସିଟି, ମୃତ୍ୟୁ ତଥ୍ୟ ମାଗିଲା WHO। କେତେ ଲୋକଙ୍କୁ ଟିକାକରଣ ସରିଛି ଏହାର ସଫଳତା ଜଣାଇବାକୁ କୁହାଯାଇଛି। ଚୀନ ବୈଜ୍ଞାନିକଙ୍କୁ କୋଭିଡ-19 ବିଶେଷଜ୍ଞଙ୍କ ସହ ଯୋଗାଯୋଗ ପାଇଁ ପରାମର୍ଶ ଦିଆଯାଇଛି। ଭାରତରେ ଠାବ ହୋଇଛି ଓମିକ୍ରନର ନୂଆ ଭ୍ୟାରିଆଣ୍ଟ XBB.1.5। ଚଳିତ ମାସରେ ଗୁଜରାଟ କରୋନାରେ ସଂକ୍ରମିତ ଜଣେ ବ୍ୟକ୍ତିଙ୍କ ଶରୀରରୁ XBB.1.5 variant ଠାବ ହୋଇଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। XBB.1.5 ହେଉଛି ଓମିକ୍ରନର ଗୋଟିଏ ସବ୍ ଭ୍ୟାରିଆଣ୍ଟ। ଏହି ଭ୍ୟାରିଆଣ୍ଟ ଯୋଗୁଁ ନ୍ୟୁୟର୍କରେ କରୋନା ସଂକ୍ରମଣ ବଢ଼ିଥିଲା ଓ ଅଧିକାଂଶ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। XBB ନିଜେ ହେଉଛି ଓମିକ୍ରନର ଦୁଇ ଭିନ୍ନ BA.2 ସବ୍ ଭ୍ୟାରିଆଣ୍ଟର ମିଳିତ ରୂପ। ଗୁଜରାଟରୁ XBB.1.5 variant ଦ୍ୱାରା ସଂକ୍ରମିତ କରୋନା ରୋଗୀ ଠାବ ହୋଇଥିବା ବେଳେ ମହାରାଷ୍ଟ୍ରରେ ଅଧିକ ସତର୍କତା ପ୍ରକାଶ ପାଇଛି। କାରଣ ପୂର୍ବରୁ ମହାରାଷ୍ଟ୍ରରେ XBB ଭ୍ୟାରିଆଣ୍ଟରେ ଗୋଟିଏ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ରିଷଭ ପନ୍ତଙ୍କ ଅବସ୍ଥା ସ୍ଥିର ରହିଛି। ତେବେ ମସ୍ତିଷ୍କ ଓ ମେରୁଦଣ୍ଡରେ MRI କରାଯାଇଥିଲା, ଯାହାର ରିପୋର୍ଟ ସ୍ୱାଭାବିକ ଆସିଛି ବୋଲି ଜଣାପଡ଼ିଛି। ମୁହଁରେ ମାଡ଼ ଯୋଗୁଁ ରିଷଭଙ୍କ ମୁହଁ ଓ ଦେହରେ ପ୍ଲାଷ୍ଟିକ ସର୍ଜରୀ କରାଯାଇଛି। ଆଜି ଆଣ୍ଠୁ ଓ ପାଦର MRI କରାଯିବ। ରିଷଭଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ହସ୍ପିଟାଲ ସହ ଲଗାତାର ଯୋଗାଯୋଗରେ ରହିଛି BCCI। ଗତକାଲି ଉତ୍ତରାଖଣ୍ଡ ରୁର୍କି ରାଜପଥରେ ଭୋରୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ ରିଷଭ। ଦୁର୍ଘଟଣା ପରେ ତାଙ୍କ କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପ୍ରଥମେ ତାଙ୍କୁ ରୁର୍କିର ସକ୍ଷମ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ପରେ ଟ୍ରମା କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ପରେ ମାକ୍ସ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ରିଷଭଙ୍କ କପାଳରେ ଦୁଇଟି ଖଣ୍ଡିଆ ରହିଛି। ଡାହାଣ ଆଣ୍ଠୁର ଲିଗାମେଣ୍ଟ ଛାଡ଼ିଯାଇଛି। ଡାହାଣ ରିଷ୍ଟ, ଗୋଲ ଗୋଇଠି, ପାଦରେ ଲାଗିଛି ଆଘାତ। ଶରୀରର କିଛି ସ୍ଥାନରେ ଆଞ୍ଚୁଡ଼ି ହୋଇଯାଇଥିବା ବେଳେ ରିଷଭଙ୍କ ଆଖି ଲାଖିଯିବାରୁ କାର୍ ଡିଭାଇଡରରେ ପିଟି ହୋଇ ଜଳିବା ଆରମ୍ଭ କରିଥିଲା କାରଟି। ତେବେ ରିଷଭ ଧୈର୍ଯ୍ୟ ନ ହରାଇ ଉପସ୍ଥିତ ବୁଦ୍ଧି ଖଟାଇ ହଠାତ୍ କାଚକୁ ଭାଙ୍ଗି ବାହାରକୁ ଆସିଥିଲେ। ଏହି ସମୟରେ ସେହି ବାଟ ଦେଇ ଯାଉଥିବା ଉତ୍ତରାଖଣ୍ଡ ପରିବହନ ନିଗମର ଏକ ବସ୍ ଅଟକି ଯାଇଥିଲା। ବସ୍ର ଷ୍ଟାଫ୍ ଦୁର୍ଘଟଣାଗ୍ରସ୍ତ କାର ପାଖକୁ ଯାଇ ରିଷଭକୁ ବାହାରକୁ ଆଣିଥିଲେ। ପରେ ଆମ୍ବୁଲାନ୍ସରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। BCCI ତାଙ୍କର ଚିକିତ୍ସା ଉପରେ ସ୍ୱତନ୍ତ୍ର ନଜର ରଖିଛି। ଉତ୍ତରାଖଣ୍ଡ ସରକାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରୁଛନ୍ତି ବୋଲି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।